ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତିଙ୍କ ବଦଳି ପାଇଁ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ଓଡ଼ିଶା ହାଇକୋର୍ଟର ଦୁଇ ଜଣ ବିଚାରପତିଙ୍କୁ ଅନ୍ୟ ହାଇକୋର୍ଟକୁ ବଦଳି କରିବା ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ଅଗଷ୍ଟ 6 ତାରିଖରେ ଅନୁଷ୍ଠିତ କଲେଜିୟମ ବୈଠକରେ ଏହି ସୁପାରିଶ କରାଯାଇଛି। ସୁପ୍ରିମକୋର୍ଟଙ୍କ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଓଡ଼ିଶା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ମାନସ ରଞ୍ଜନ ପାଠକଙ୍କୁ ଗୁଜରାଟ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଛି। ଜଷ୍ଟିସ୍ ପାଠକଙ୍କ ପ୍ୟାରେଣ୍ଟ ହାଇକୋର୍ଟ ହେଉଛି ଗୌହାଟୀ ହାଇକୋର୍ଟ। ସେହିପରି ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ କୃଷ୍ଣ ରାମ ମହାପାତ୍ରଙ୍କୁ ଛତିଶଗଡ଼ ହାଇକୋର୍ଟକୁ ବଦଳି କରିବା ପାଇଁ କଲେଜିୟମ ସୁପାରିଶ କରିଛନ୍ତି। ହାଇକୋର୍ଟ ବିଚାରପତିମାନଙ୍କ ବଦଳି ସମ୍ପର୍କିତ କଲେଜିୟମ ନିୟମିତ ପ୍ରକ୍ରିୟାର ଅଂଶ ଭାବରେ ଏହି ଦୁଇଟି ସୁପାରିଶ କରାଯାଇଛି। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ ଏବଂ ଇଏ ଏକ ନିୟମିତ ପ୍ରକ୍ରିୟାର ଅଂଶ, ବିଭୂତି?
ଦେଖନ୍ତୁ ସୁନିତା, ଯଦି ଦେଖିବେ ଓଡ଼ିଶା ହାଇକୋର୍ଟର ଦୁଇ ଜଣ ବରିଷ୍ଠ ବିଚାରପତିଙ୍କର ଅନ୍ୟ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରିଛନ୍ତି କଲେଜିୟମ ଏବଂ ସୁପ୍ରିମକୋର୍ଟଙ୍କ କଲେଜିୟମ ଯେତେବେଳେ ସୁପାରିଶ କରିଛନ୍ତି, ଆଶା କରାଯାଉଛି ଯେ ଖୁବ ଶୀଘ୍ର ଏଇ ଦୁଇ ବିଚାରପତିଙ୍କର ଅନ୍ୟ ହାଇକୋର୍ଟକୁ ବଦଳି ହବ। ଯଦି ଆପଣ ଦେଖିବେ, ଓଡ଼ିଶା ହାଇକୋର୍ଟର ଯିଏ ବର୍ତ୍ତମାନ ଚିଫ ଜଷ୍ଟିସଙ୍କ ପରେ ସିନିୟର ମୋଷ୍ଟ ବିଚାରପତି ଯୋଉ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣଙ୍କର ହିଁ ବଦଳି ହେଇଛି। ମାନ୍ୟବର ବିଚାରପତି ଜଷ୍ଟିସ ମାନସ ରଞ୍ଜନ ପାଠକଙ୍କୁ ଗୁଜୁରାଟ ହାଇକୋର୍ଟକୁ ବଦଳି କରାଯାଇଛି। ସେହିଭଳି ମାନ୍ୟବର ବିଚାରପତି ଜଷ୍ଟିସ କୃଷ୍ଣରାମ ମହାପାତ୍ରଙ୍କୁ ଛତିଶଗଡ଼ ହାଇକୋର୍ଟକୁ ବଦଳି କରାଯାଇଛି। ଜଷ୍ଟିସ କୃଷ୍ଣରାମ ମହାପାତ୍ର ଓଡ଼ିଶାର ଲୋକ, ଓଡ଼ିଶା ତାଙ୍କର ପ୍ୟାରେଣ୍ଟ ହାଇକୋର୍ଟ, କିନ୍ତୁ ଜଷ୍ଟିସ ପାଠକ ହାଇକୋର୍ଟ ମୂଳ ହାଇକୋର୍ଟ ହଉଛି ଗୌହାଟୀ ହାଇକୋର୍ଟ, ତାଙ୍କର ପ୍ୟାରେଣ୍ଟ ହାଇକୋର୍ଟ। ଏବଂ ସେ ଜଷ୍ଟିସ ପାଠକ 2025 ଜୁଲାଇ ମାସରେ ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଥିଲେ। ତାଙ୍କୁ ବର୍ତ୍ତମାନ ପୁଣି ଗୁଜୁରାଟ ହାଇକୋର୍ଟକୁ ବଦଳି କରାଯାଇଛି। ଏବଂ ତାଙ୍କର ଯଦି ଆପଣ ଦେଖିବେ, 1965 ମସିହା ଅଗଷ୍ଟ 28 ତାରିଖରେ ଜଷ୍ଟିସ ପାଠକ ଜନ୍ମଗ୍ରହଣ କରିଥିଲେ ଗୌହାଟୀରେ ଏବଂ ଗୌହାଟୀରେ ସେ ପ୍ରାଥମିକ ଶିକ୍ଷା ପରେ ବେଙ୍ଗାଲୁରୁ ସ୍ଥିତ ସେଣ୍ଟ ଜୋସେଫ କଲେଜରୁ ବାଙ୍ଗାଲୋର ୟୁନିଭର୍ସିଟି ଅଣ୍ଡରରେ ସେ ସ୍ନାତକ ଡିଗ୍ରୀ କରିଥିଲେ। ପରେ ସେଇ ଗଭର୍ଣ୍ଣମେଣ୍ଟ ଲ କଲେଜ ଗୌହାଟୀ ୟୁନିଭର୍ସିଟିରେ ସେ LLB degree ହାସଲ କରିଥିଲେ। 1990 ସେପ୍ଟେମ୍ବର 12 ତାରିଖରୁ ସେ ଆସାମ, ନାଗାଲାଣ୍ଡ, ମେଘାଳୟ, ମଣିପୁର ବାର କାଉନସିଲରେ ସେ ପ୍ରାକ୍ଟିସ ପଞ୍ଜୀକୃତ ହୋଇ ପ୍ରାକ୍ଟିସ ଆରମ୍ଭ କରିଥିଲେ। 2004 ମସିହାରୁ ତ୍ରିପୁରା ରାଜ୍ୟର ଷ୍ଟାଣ୍ଡିଂ କାଉନସିଲ ଏବଂ ତା ପରବର୍ତ୍ତୀ ସମୟରେ ଆସାମ ଲ କମିଶନର ସଦସ୍ୟ, ଇଣ୍ଡିଆନ ଲ ଇନଷ୍ଟିଚ୍ୟୁଟର ମଧ୍ୟ ସେ ସଦସ୍ୟ ଥିଲେ। 2005 ଫେବୃଆରୀରୁ ଆସାମ ସରକାରଙ୍କ ଏଜୁକେସନ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କାଉନସିଲ କାମ କରିଥିଲେ। 2013 ମେରେ ସେ ଗୌହାଟୀ ହାଇକୋର୍ଟର ଆଡିସନାଲ ଜଜ୍ ଭାବରେ ନିଯୁକ୍ତ ହେଲେ। ପରବର୍ତ୍ତୀ ସମୟରେ 2018 ନଭେମ୍ବର 12ରୁ ସେ ସ୍ଥାୟୀ ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ ଗୌହାଟୀ ହାଇକୋର୍ଟରେ। 2025 ଜୁଲାଇ 21ରେ ସେ ଓଡ଼ିଶା ହାଇକୋର୍ଟକୁ ବଦଳି ହେଇ ଆସିଥିଲେ।
ନିହାତି ଭାବରେ ଅଗଷ୍ଟ 6ରେ ଅନୁଷ୍ଠିତ କଲେଜିୟମ ବୈଠକରେ ସୁପାରିଶ କରାଯାଇଛି। ଧନ୍ୟବାଦ ବିଭୂତି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ। ଓଡ଼ିଶା ହାଇକୋର୍ଟ ଦୁଇ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ।